କିନ୍ତୁ ବର୍ତ୍ତମାନ କ'ଣ ଜନଗଣନା ହେଉଛି? କେତେବେଳେ ସେନ୍ସସ୍ ହେବ? ଯେତେବେଳେ ସେନ୍ସସ୍ ହେବ, ଯଦି ସେ ସମୟରେ ଏମାନେ ଜାତି ଜନଗଣନା କଥା କହିଥାନ୍ତେ, ତାହେଲେ ସୁନ୍ଦର ହେଇଥାନ୍ତା, ଆମେ ଜାଣିଥାନ୍ତୁ ବିରୋଧୀ ଦଳ ତା କର୍ତ୍ତବ୍ୟ କଲା। ତାହା ନ କରି ଆଜି କ'ଣ ପାଇଁ ସେମାନେ ବିଧାନସଭାକୁ ବନ୍ଦ କଲେ? ଏବେ ତ ସେନ୍ସସ୍ ଆସିନି, କିନ୍ତୁ ପ୍ରକୃତ ଉଦ୍ଦେଶ୍ୟ ହେଉଛି ଯେ ମୁଖ୍ୟ ମୁଦ୍ଦା ଯେଉଁଠି ଅଛି, କଂଗ୍ରେସ ଦଳ ଏବଂ ବିଜୁ ଜନତା ଦଳ ତା ପଛରେ ଆସୁଛି ହାଉସ୍କୁ, ସେମାନେ କେଉଁଠି ନା କେଉଁଠି ସହ୍ୟ କରିପାରୁନାହାନ୍ତି। ଓଡ଼ିଶାରେ ଯେତେବେଳେ ସାମାଜିକ ନ୍ୟାୟ ସ୍ଥାପନ ହେଇଛି, ଓଡ଼ିଶାରେ ସାମାଜିକ ନ୍ୟାୟ ସ୍ଥାପନ ହେଇଛି, ଏହାକୁ କଂଗ୍ରେସ ଦଳ ଏବଂ ବିଜୁ ଜନତା ଦଳ ହଜମ କରିପାରୁନି। ଅତୀତରେ ସେମାନେ କହିବା ଦରକାର ଯେ ବିଜୁ ଜନତା ଦଳର ନେତୃତ୍ୱ ଏବେ କିଏ ନେଉଛି, କଂଗ୍ରେସ ଦଳର ନେତୃତ୍ୱ ଏବେ କିଏ ନେଉଛି। ବିଜୁ ଜନତା ଦଳର ଯିଏ ନେତୃତ୍ୱ ନେଉଛନ୍ତି ବର୍ତ୍ତମାନ, ଯିଏ ବିରୋଧୀ ଦଳର ନେତା ଅଛନ୍ତି ଏବଂ ଯିଏ ଉପନେତା ଅଛନ୍ତି, ସିଏ ହେଉଛନ୍ତି ଉଚ୍ଚ ବର୍ଗର। ଉଭୟ କେବେ ବିଧାନସଭାକୁ ଆସୁନାହାନ୍ତି। ଅଥଚ ଯେତେବେଳେ ରାଜ୍ୟର ଜଣେ ମୁଖ୍ୟମନ୍ତ୍ରୀ ହେଇଛନ୍ତି ଆଦିବାସୀ ବର୍ଗର, ଏମାନେ ଇଣ୍ଟେନସନାଲି ତାଙ୍କୁ ବିରୋଧ କରୁଛନ୍ତି। କାରଣ ରାଜ୍ୟରେ ଯେତେବେଳେ ଭାରତୀୟ ଜନତା ପାର୍ଟି ଉଭୟ କେନ୍ଦ୍ରରେ ଏବଂ ରାଜ୍ୟରେ ସବୁବେଳେ ସାମାଜିକ ନ୍ୟାୟ କଥା ଚିନ୍ତା କରେ, ଓଡ଼ିଶାର ଯେତେବେଳେ ଦଳିତ ଏବଂ ଆଦିବାସୀ ଯାଙ୍କର ଭାଗ ହେଉଛନ୍ତି 40 ଭାଗ ଏବଂ ଓବିସିଙ୍କ ଭାଗ ହେଉଛନ୍ତି 52 ଭାଗ, ଏ ସମସ୍ତଙ୍କୁ ସମ୍ମାନ ଦେଇଛି, ସାମାଜିକ ନ୍ୟାୟ ପ୍ରତିଷ୍ଠା କରିଛି। ଏମାନଙ୍କର ସାମାଜିକ ଉତ୍ଥାନ ଓ ଅର୍ଥନୈତିକ ଉତ୍ଥାନ ପାଇଁ ସବୁବେଳ ପାଇଁ ବଦ୍ଧକର ପରିକର ଭାରତୀୟ ଜନତା ପାର୍ଟି। ବିଜୁ ଜନତା ଦଳ କହୁ, ସେମାନେ 25 ବର୍ଷରେ କେବେ ଏକଥା ଉଠାଇଥିଲେ କି? କେବେ ଓବିସି ଏସ୍ସିବିସିଙ୍କ କଥାକୁ ନ୍ୟାୟ ଦେଇଥିଲେ କି? ଯିଏ ଚଞ୍ଚକତା କରିକି ଆଣିଥିଲେ କ୍ୟାବିନେଟ୍ ଡିସିସନରେ ଓବିସି ମାନଙ୍କ, ଟ୍ରାଇବାଲ ମାନଙ୍କର ଜମି ହଡ଼ପ କରିବା ପାଇଁ, ସିଏ ହେଉଛି ସେଇ ବିଜୁ ଜନତା ଦଳ। ସେଇ ବିଜୁ ଜନତା ଦଳ ଯେତେବେଳେ ତାଙ୍କ ମନ୍ତ୍ରିମଣ୍ଡଳରେ ଏସ୍ସି, ଏସ୍ଟି, ଓବିସି ମାନଙ୍କର ଗୋଟିଏ କ୍ୟାବିନେଟ୍ ମନ୍ତ୍ରୀ ଦେଇନଥିଲେ, ସେମାନେ ପ୍ରଶ୍ନ କରୁଛନ୍ତି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି। ଯେଉଁ କଂଗ୍ରେସ ଦଳ 80ରୁ 90 ମସିହାରେ 10 ବର୍ଷ ଧରିକି ଗୋଟିଏ କ୍ୟାବିନେଟ୍ ମନ୍ତ୍ରୀ ଦେଇନଥିଲା ଏସ୍ସି, ଏସ୍ଟି, ଓବିସି, ତଥାକଥିତ ଉଚ୍ଚ ବର୍ଗର ଲୋକ ସବୁଯାକ କ୍ୟାବିନେଟ୍ ମନ୍ତ୍ରୀ ନେଇଥିଲେ, ସେ କଂଗ୍ରେସ ଦଳ ବର୍ତ୍ତମାନ ପ୍ରଶ୍ନ ପଚାରୁଛି। ଯେଉଁ କଂଗ୍ରେସ ଦଳ ମଣ୍ଡଳ କମିଶନକୁ ବିରୋଧ କରିକି ରାଲି କରୁଥିଲେ, ବସ୍ ପଡ଼ୁଥିଲେ, ସେମାନେ ବର୍ତ୍ତମାନ କହୁଛନ୍ତି ଓବିସି ରିଜର୍ଭେସନ କଥା। ଯେଉଁ କଂଗ୍ରେସ ଦଳ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ଥିଲେ ଗିରିଧର ଗୋମାଙ୍ଗ, ଯେତେବେଳେ ସମଗ୍ର ରାଜ୍ୟ ବାତ୍ୟାରେ ଜର୍ଜରିତ, ସେହି ସମୟରେ ତାଙ୍କୁ ବିଦା କରିବା ପାଇଁ ଦିଲ୍ଲୀରେ ଥିଲେ, ରାଜ୍ୟବାସୀଙ୍କ ସ୍ୱାର୍ଥ କଥା ଚିନ୍ତା କରିନଥିଲେ, ସେମାନେ ବର୍ତ୍ତମାନ ପ୍ରଶ୍ନ କରୁଛନ୍ତି ଭାରତୀୟ ଜନତା ପାର୍ଟି। ମୁଁ ଏଠାରେ କହି ରଖେ, ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ଜଣେ ଓବିସି ବର୍ଗର ଦେଇଛି 27 ଜଣ ଓବିସି ମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀ ହେଉଛନ୍ତି ସ୍ୱୟଂ ଓବିସି ବର୍ଗର। ଠିକ୍ ସେଇଭଳି ଭାବେ ସାମାଜିକ ନ୍ୟାୟ ପ୍ରତିଷ୍ଠା କରି ଓଡ଼ିଶାରେ ମୋହନ ଚରଣ ମାଝୀ ଜଣେ ଆଦିବାସୀ ବର୍ଗର ଲୋକଙ୍କୁ ଦେଇଛି ମୁଖ୍ୟମନ୍ତ୍ରୀ।